ଅରୁଣ ଗୋଟିଏ କଲେଜରେ ପଢ଼ୁଥାଏ। ସେ ଗରିବ ଥିଲା, କିନ୍ତୁ ସେ ବହୁତ ଭଲ ପାଠ ପଢ଼ୁଥିଲା। ଅରୁଣକୁ ଖରାପ ହୋଇଯାଇଥିବା ସାମଗ୍ରୀକୁ ନୂଆ ରୂପ ଦେବାକୁ ଭଲ ଲାଗୁଥିଲା। ସେ କୌଣସି ବି ଖରାପ ହୋଇଥିବା ସାମଗ୍ରୀକୁ ନୂଆ ରୂପରେ ପରିଣତ କରିଦେଉଥିଲା।
ଅରୁଣ, ସତରେ ତୁମ ପାଖରେ ଗୋଟେ ନୂଆ ଟ୍ୟାଲେଣ୍ଟ ଅଛି। ତୁମେ କୌଣସି ବି ଜିନିଷକୁ ନୂଆ ରୂପ ଦେଇପାର। ଏହା ଟ୍ୟାଲେଣ୍ଟ ନୁହେଁ, ଏହା ମୋର ସଉକ। ମୋତେ ଏହା କରିବାକୁ ଭଲ ଲାଗେ। ମୋତେ ଖରାପ ହୋଇଯାଇଥିବା ଜିନିଷରେ ଆଗ୍ରହ ରହିଥାଏ ଏବଂ ତାକୁ ମୁଁ ଗୋଟିଏ ନୂଆ ରୂପ ଦେଇଦିଏ, ଆଉ ବେଶୀ କିଛି ନୁହେଁ। ତୁମେ ତୁମର ଏହି ଟ୍ୟାଲେଣ୍ଟକୁ ବହୁତ ସରଳତା ସହ ମନା କରୁଛ, କିନ୍ତୁ ମୁଁ ତୁମର ଏହି ଟ୍ୟାଲେଣ୍ଟ ବିଷୟରେ ଜାଣିଛି। କ'ଣ ଫାଇଦା ଏଇ ଟ୍ୟାଲେଣ୍ଟର? ଘରେ ତ ସେଇ ବାସି ପଖାଳ ଖାଇ ଜୀବନଯାପନ କରିବାକୁ ପଡ଼ୁଛି। ଯାହା ବି ପଇସା ମିଳୁଛି ମୋର ତାହା କଲେଜରେ ବ୍ୟବହାର ହୋଇଯାଉଛି ଏବଂ କିଛି ବି ସଞ୍ଚୟ ହେଉନି। ଅରୁଣ, ତୁମେ ଦେଖିବ ଦିନେ ତୁମେ ବହୁତ ନାମ ଅର୍ଜନ କରିବ। ତୁମର ଏହି ଟ୍ୟାଲେଣ୍ଟକୁ ଦୁନିଆ ଦେଖିବ। ତୁମର ଏହି ଟ୍ୟାଲେଣ୍ଟ ପାଇଁ ତୁମେ ଦୁନିଆରେ ପ୍ରସିଦ୍ଧ ହେବ। ତୁମର ପରିବାରର ଲୋକମାନେ ତୁମ ଉପରେ ଗର୍ବ କରିବେ, ଏହା ମୋର ବିଶ୍ୱାସ ଅଛି।
ଦୁହେଁ ନିଜ ଭିତରେ କଥାବାର୍ତ୍ତା କରୁଥିଲେ। ସେ ସମୟରେ ସେଠାକୁ ଗୋଟିଏ ଘମଣ୍ଡି ଝିଅ ତାନିଆ ଆସିଲା। ତାର ଗାଡ଼ିରୁ ଗୋଟିଏ ବାଳକର ଆକ୍ସିଡେଣ୍ଟ ହୋଇଗଲା ଏବଂ ସେ ପିଲାଟି ଅତ୍ୟନ୍ତ ରୂପରେ ଆଘାତ ହୋଇଯାଇଥିଲା। ଆଘାତ ହେବା କାରଣରୁ ତାର ରକ୍ତ ପ୍ରବାହ ହେବାକୁ ଲାଗିଲା।
ତାନିଆ, ଇଏ ତୁମେ କ'ଣ କଲ? ତୁମେ ସେ ପିଲାଟାକୁ ପୁରା କ୍ଷତାକ୍ତ କରିଦେଲ। ଦେଖ, ତାର ରକ୍ତ ବାହାରୁଛି। ଚାଲ ତାକୁ ନେଇ ହସ୍ପିଟାଲକୁ ଯିବା ଆଉ ୟାର ଚିକିତ୍ସା କରାଇବା।
ମୁଁ ସମସ୍ତଙ୍କୁ ହସ୍ପିଟାଲ ନେଇଯିବା ପାଇଁ କାମ କରୁନି। ତୁମେ ଏଠାକୁ ନେଇକି ଯାଅ ଯଦି ତମକୁ ଏତେ ଚିନ୍ତା ଅଛି। ମୁଁ ତାକୁ ଧକ୍କା ଦେଇନି, ସେ ହିଁ ମୋ ଗାଡ଼ି ସାମ୍ନାକୁ ଆସିଗଲା। ସେ ହିଁ ଦେଖିକରି ଠିକରେ ଚାଲୁନଥିଲା, ଆଉ ଦୋଷ ଗାଡ଼ି ଚଲାଇବା ବାଲାକୁ ଦେଇଦିଅନ୍ତି। ଅରୁଣ ସେଇ ପିଲାଟିକୁ ତାନିଆର ଗାଡ଼ିରେ ନେଇ ହସ୍ପିଟାଲକୁ ନେଇ ଚାଲିଯାଏ ଏବଂ ତାର ଚିକିତ୍ସା କରାଏ। ଯେବେ ସେଇ ପିଲାଟି ଠିକ୍ ହୋଇଯାଏ, ତେବେ ସେ ତାକୁ ତାନିଆର ଗାଡ଼ି ଫେରାଇ ଦିଏ।
ଏଇ ନିଅ ତାନିଆ, ତୁମର ଗାଡ଼ି। ସେ ପିଲାଟି ଏବେ ସୁସ୍ଥ ଅଛି।
ଏଇ ଗାଡ଼ି ମୁଁ ଆଉ ନେଇପାରିବିନି, ତୁମେ ହିଁ ଏହାକୁ ରଖିନିଅ।
କାହିଁକି? କ'ଣ ହେଲା ଏଇ ଗାଡ଼ିରେ?
ଏହି ଗାଡ଼ିରେ ତୁମ ଗରିବମାନଙ୍କର ରକ୍ତ ଲାଗିଛି ଏବଂ ମୁଁ ପୁରୁଣା ଜିନିଷର ବ୍ୟବହାର କରେ ନାହିଁ। ତମେ ସେଇ ପିଲାଟିକୁ ମୋ ଗାଡ଼ିରେ ନେଇ ହସ୍ପିଟାଲକୁ ନେଇଥିଲ। ଏବେ ଏଇ ଗାଡ଼ି ମୋର ପୁରୁଣା ହୋଇଯାଇଛି।
ଠିକ୍ ଅଛି, ତେବେ ମୁଁ ଗରିବ ନା, ମୁଁ ତତେ ସ୍ପର୍ଶ କରିଦେଉଛି। ଏବେ ତୁମେ ବି ପୁରୁଣା ହେଇଗଲ।
ସାହସ କିପରି ହେଲା ତମର ମତେ ହାତ ଲଗାଇବା ପାଇଁ? ଏହି ଗାଡ଼ି ତ ମୁଁ ରଖିପାରିବି ନାହିଁ। ଗୋଟିଏ କାମ କରିବି, ମୋ ପାଖରେ ବହୁତ ଗାଡ଼ି ଅଛି, ମୁଁ ଏଇ ଗାଡ଼ିକୁ ନିଆଁ ଲଗାଇଦେବି। ତାନିଆ ସେଇ ଗାଡ଼ିରେ ନିଆଁ ଲଗାଇଦିଏ ଏବଂ ଗାଡ଼ି ଜଳିବାକୁ ଲାଗେ।
ଆରେ, ତୁମେ ଏତେ ମହଙ୍ଗା ଗାଡ଼ିରେ ନିଆଁ ଲଗେଇଦେଲ?
ହଁ, ମୋର ଗାଡ଼ି, ମୁଁ ଏହାକୁ କିଛି ବି କରିପାରିବି। ତମକୁ ଯଦି ଜଳିଥିବା ଗାଡ଼ି ଦରକାର, ତମେ ଏହାକୁ ନେଇଯାଇପାରିବ ଆଉ ଏଥିରେ ନିଜର ଗରିବ ଭାଇମାନଙ୍କୁ ବସି ବୁଲାଇ ପାରିବ। ଏଇ ହେଉଛି ଚାବି। ତମେ ଯଦି ଚାହିଁବ କାହାକୁ ହସ୍ପିଟାଲରେ ପହଞ୍ଚାଅ କିମ୍ବା ନିଜେ ବୁଲ, ସେଇଟା ତମର ଇଚ୍ଛା। ଅରୁଣ ସେଇ ଜଳିଥିବା ଗାଡ଼ିକୁ ଘରକୁ ନେଇ ଆସେ ଆଉ ତାର କିଛି ପାର୍ଟସ ଯୋଡ଼ି ଏକ ଫରାରୀ ତିଆରି କରିବା ପାଇଁ ଚେଷ୍ଟା କରୁଥାଏ। ସେତେବେଳେ ବିକାଶ ସେଠାକୁ ଆସିଯାଏ।
ଅରୁଣ, କ'ଣ କରୁଛୁ? କିଛି ନାହିଁ ଭାଇ, ତାନିଆ ଏ ଗାଡ଼ିଟାକୁ ଜଳେଇଦେଲା ମୋରି କାରଣରୁ। ମୁଁ ଏହାକୁ ନୂଆ ଗାଡ଼ିରେ ପରିଣତ କରିବାକୁ ଚାହୁଁଛି। ଅରୁଣ, ତାନିଆ ତତେ ଏତେ ଅପମାନ ଦେଲା, ତା ସତ୍ତ୍ୱେ ତୁ ତାର ଭଲ ପାଇଁ ଚିନ୍ତା କରୁଛୁ? ସେଇଟା ତାର ଚିନ୍ତାଧାରା, ମୋର ନୁହେଁ। ସେ ଏଇଥିପାଇଁ ତାର ନୂଆ ଗାଡ଼ି ଜଳାଇ ଦେଲା ଯେ କାରଣ ସେଥିରେ ଗୋଟିଏ ଗରିବ ବସିଥିଲା। ଏବେ ଏହି ଗରିବ ହିଁ ତାକୁ ନୂଆ ଗାଡ଼ି ନିର୍ମାଣ କରିଦେବ। ଏହା ମୋର ନିଜ ପାଇଁ ପ୍ରତିଶ୍ରୁତି। ଏହି ପ୍ରତିଶ୍ରୁତି ତୁ ନିଶ୍ଚୟ କରିପାରିବୁ ମୋର ବନ୍ଧୁ। ମୋର ତୋ ଉପରେ ବିଶ୍ୱାସ ଅଛି।
ଅରୁଣ ଗାଡ଼ିରେ କିଛି ନା କିଛି ହିଁ କରୁଥିଲା ଏବଂ କିଛି ସମୟ ପରେ ଅରୁଣ ସେଇ ଜଳି ଯାଇଥିବା ଗାଡ଼ିକୁ ଗୋଟିଏ ନୂଆ ରୂପରେ ପରିଣତ କରିଦିଏ, ଯାହା ଫରାରୀ ଥିଲା।
ଆରେ ବାଃ ଅରୁଣ, ତୁ ତ କମାଲ କରିଦେଲୁ। ଏହା ତ ଫରାରୀ ଲାଗୁଛି। ଯଦି ଏଥିରେ ଗୋଲ୍ଡେନ ରଙ୍ଗ କରିଦେବୁ ତାହେଲେ ଏହା ତୋର ଗୋଲ୍ଡେନ ଫରାରୀ ହୋଇଯିବ।
ଅରୁଣ ସେମିତି ହିଁ କଲା। ସେ କାରରେ ଗୋଲ୍ଡେନ ରଙ୍ଗ ଲଗାଇଦେଲା। ଏବେ ଏହା ଗୋଲ୍ଡେନ ଫରାରୀ ହୋଇଯାଏ। ଏବେ ଅରୁଣ ଏହି ଗୋଲ୍ଡେନ ଫରାରୀକୁ ଦେଖି ଖୁସି ହୋଇଯାଏ ଏବଂ ସେ ଗୋଲ୍ଡେନ ଫରାରୀକୁ ନେଇ କଲେଜକୁ ଯାଏ। ସମସ୍ତେ ତାର ଗୋଲ୍ଡେନ ଫରାରୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେତେବେଳେ ତାନିଆ ସେଠାକୁ ଆସେ। ଅରୁଣ, ତୁମର ଫରାରୀ ତ ବହୁତ ବଢ଼ିଆ ହେଇଛି। ଏହା ତ ବହୁତ ମହଙ୍ଗା ଲାଗୁଛି। ଏପରି ଗୋଲ୍ଡେନ ଫରାରୀ ତ ମୋ ପାଖରେ ବି ନାହିଁ। ତମକୁ କେଉଁଠୁ ମିଳିଲା? ତମର ତ ଏତିକି ବି ସାମର୍ଥ୍ୟ ନାହିଁ ଯେ ତମେ ସାଇକେଲ ବି କିଣିପାରିବ ଏବଂ ତମେ ଗୋଲ୍ଡେନ ଫରାରୀ କିଣିନେଲ। ବହୁତ ବଢ଼ିଆ ଅରୁଣ।
ନା ନା ତାନିଆ, ମୁଁ ଏହା କିଣି ନାହିଁ। ଏହା ମୋ ଗାଡ଼ି ନୁହେଁ।
କିଣିନାହଁ? ତେବେ ଏଇଟା ତମ ପାଖରେ କୁଆଡ଼ୁ ଆସିଲା? କଣ ତମେ ଚୋରି କରିଛ ନା କାହାଠାରୁ ଧାର ଆଣିଛ ନିଜର ସାମର୍ଥ୍ୟ ଦେଖାଇବା ପାଇଁ?
ଏହା ସେଇ ଗାଡ଼ି ତାନିଆ, ଯାହାକୁ ତୁମେ ରାଗରେ ଜଳାଇ ଦେଇଥିଲ। ତାକୁ ମୁଁ ନେଇ ଘରକୁ ଚାଲି ଯାଇଥିଲି। ମୁଁ ମୋ ନିଜକୁ ପ୍ରତିଶ୍ରୁତି ଦେଇଥିଲି ଯେ ତୁମେ ଯେଉଁ ଗାଡ଼ିକୁ ବେକାରରେ ଜଳେଇଥିଲ ତାକୁ ମୁଁ ଗୋଟେ ନୂଆ ରୂପ ଦେବି, ଆଉ ତାକୁ ମୁଁ ଏ ଗୋଲ୍ଡେନ ଫରାରୀ କରିଛି। ମୁଁ ଜାଣିଛି ଯେ ମୋର ସାମର୍ଥ୍ୟ ନାହିଁ ଏଇ ଫରାରୀରେ ବୁଲିବା ପାଇଁ, କିନ୍ତୁ ଏହା ବି ଚାହୁଁନି ଯେ ମୋ ଯୋଗୁଁ କାହାର କ୍ଷତି ହେଉ।
ତୁମ ପାଇଁ ଗୋଟିଏ ଗାଡ଼ିର ମୂଲ୍ୟ କିଛି ବି ନୁହେଁ, କିନ୍ତୁ ଆମ ଭଳି ଗରିବ ପାଇଁ ଏହାର ବହୁତ ମୂଲ୍ୟ ଅଛି।
ଅରୁଣ, ମୋତେ କ୍ଷମା କରିଦିଅ। ମୁଁ ଗର୍ବରେ ଆସି ତମର ଗରିବର ଥଟ୍ଟା ଉଡ଼େଇଲି। ଆଉ ତମେ ଗରିବ ହେବା ସତ୍ତ୍ୱେ ମୋର ଗାଡ଼ିକୁ ଗୋଟିଏ ଗୋଲ୍ଡେନ୍ ଫରାରୀ ରୂପରେ ପରିଣତ କରିଦେଲ। ମୁଁ ଏବେ ମୋର ଭୁଲକୁ ବୁଝିପାରୁଛି। ମୁଁ ଏବେ ପଶ୍ଚାତାପ କରିବାକୁ ଚାହୁଁଛି।
ଭଲ କଥା ତାନିଆ, ନିଜର ଭୁଲକୁ ବୁଝିବା ହିଁ ସବୁଠୁ ବଡ଼ କଥା।
ମୁଁ ମୋର ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ମୋତେ ତମର ଏହି ରୂପ ବହୁତ ଭଲ ଲାଗିଲା, ଯିଏ ନିଜ ବିଷୟରେ ଚିନ୍ତା ନ କରି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି। ତମେ ତ ମୋର ଅହଙ୍କାର ମଧ୍ୟ ଭାଙ୍ଗିଦେଲ। ଆଜିଠାରୁ ମୁଁ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବି।
ହଁ ଅବଶ୍ୟ, କିନ୍ତୁ ମୋ ସହିତ ବନ୍ଧୁତା କଲେ ତୁମର କିଛି ଲାଭ ହେବନି।
ତମେ ଜାଣିନ ଯେ ମୋର କ'ଣ ଫାଇଦା ହେବ।
ଠିକ୍ ଅଛି, ଆଜିଠୁ ଆମେ ଦୁହେଁ ବନ୍ଧୁ।
ଏବେ ଅରୁଣ ଏବଂ ତାନିଆ ଦୁହେଁ ଭଲ ସାଙ୍ଗ ହୋଇଯାଇଥିଲେ। ଧୀରେ ଧୀରେ ତାନିଆ ଅରୁଣକୁ ପସନ୍ଦ କରିବାକୁ ଲାଗିଲା ଏବଂ ତାକୁ କହିଲା, ଅରୁଣ, ମୁଁ ତୁମକୁ ବହୁତ ଭଲ ପାଉଛି ଏବଂ ତମ ସହିତ ବାହା ହେବାକୁ ଚାହୁଁଛି।
କିନ୍ତୁ
କିନ୍ତୁ ପରନ୍ତୁ କିଛି ନାହିଁ। ମୁଁ ଯଦି ବାହା ହେବି ତେବେ ତମକୁ ହିଁ କରିବି, ନହେଲେ ଯୁବତୀ ହୋଇ ରହିଯିବି।
ଠିକ୍ ଅଛି, କିନ୍ତୁ ତୁମେ ଆମ ଘରକୁ ସେଇ ଗୋଲ୍ଡେନ୍ ଫରାରୀରେ ହିଁ ଆସିବାକୁ ହେବ।
ଯାହା ତମେ କହିବ। ଅରୁଣ ଗୋଟିଏ କଲେଜରେ ପଢୁଥାଏ। ସେ ଗରିବ ଥିଲା, କିନ୍ତୁ ସେ ବହୁତ ଭଲ ପାଠ ପଢୁଥିଲା। ଅରୁଣକୁ ଖରାପ ହୋଇଯାଇଥିବା ସାମଗ୍ରୀକୁ ନୂଆ ରୂପ ଦେବାକୁ ଭଲ ଲାଗୁଥିଲା। ସେ କୌଣସି ବି ଖରାପ ହୋଇଥିବା ସାମଗ୍ରୀକୁ ନୂଆ ରୂପରେ ପରିଣତ କରିଦେଉଥିଲା।
ଅରୁଣ, ସତରେ ତୁମ ପାଖରେ ଗୋଟେ ନୂଆ ଟ୍ୟାଲେଣ୍ଟ ଅଛି। ତୁମେ କୌଣସି ବି ଜିନିଷକୁ ନୂଆ ରୂପ ଦେଇପାର। ଏହା ଟ୍ୟାଲେଣ୍ଟ ନୁହେଁ, ଏହା ମୋର ସଉକ। ମୋତେ ଏହା କରିବାକୁ ଭଲ ଲାଗେ। ମୋତେ ଖରାପ ହୋଇଯାଇଥିବା ଜିନିଷରେ ଆଗ୍ରହ ରହିଥାଏ ଏବଂ ତାକୁ ମୁଁ ଗୋଟିଏ ନୂଆ ରୂପ ଦେଇଦିଏ, ଆଉ ବେଶୀ କିଛି ନୁହେଁ। ତୁମେ ତୁମର ଏହି ଟ୍ୟାଲେଣ୍ଟକୁ ବହୁତ ସରଳତା ସହ ମନା କରୁଛ, କିନ୍ତୁ ମୁଁ ତୁମର ଏହି ଟ୍ୟାଲେଣ୍ଟ ବିଷୟରେ ଜାଣିଛି। କ'ଣ ଫାଇଦା ଏଇ ଟ୍ୟାଲେଣ୍ଟର? ଘରେ ତ ସେଇ ବାସି ପଖାଳ ଖାଇ ଜୀବନଯାପନ କରିବାକୁ ପଡ଼ୁଛି। ଯାହା ବି ପଇସା ମିଳୁଛି ମୋର ତାହା କଲେଜରେ ବ୍ୟବହାର ହୋଇଯାଉଛି ଏବଂ କିଛି ବି ସଞ୍ଚୟ ହେଉନି। ଅରୁଣ, ତୁମେ ଦେଖିବ ଦିନେ ତୁମେ ବହୁତ ନାମ ଅର୍ଜନ କରିବ। ତୁମର ଏହି ଟ୍ୟାଲେଣ୍ଟକୁ ଦୁନିଆ ଦେଖିବ। ତୁମର ଏହି ଟ୍ୟାଲେଣ୍ଟ ପାଇଁ ତୁମେ ଦୁନିଆରେ ପ୍ରସିଦ୍ଧ ହେବ। ତୁମର ପରିବାରର ଲୋକମାନେ ତୁମ ଉପରେ ଗର୍ବ କରିବେ, ଏହା ମୋର ବିଶ୍ୱାସ ଅଛି।
ଦୁହେଁ ନିଜ ଭିତରେ କଥାବାର୍ତ୍ତା କରୁଥିଲେ। ସେ ସମୟରେ ସେଠାକୁ ଗୋଟିଏ ଘମଣ୍ଡି ଝିଅ ତାନିଆ ଆସିଲା। ତାର ଗାଡ଼ିରୁ ଗୋଟିଏ ବାଳକର ଆକ୍ସିଡେଣ୍ଟ ହୋଇଗଲା ଏବଂ ସେ ପିଲାଟି ଅତ୍ୟନ୍ତ ରୂପରେ ଆଘାତ ହୋଇଯାଇଥିଲା। ଆଘାତ ହେବା କାରଣରୁ ତାର ରକ୍ତ ପ୍ରବାହ ହେବାକୁ ଲାଗିଲା।
ତାନିଆ, ଇଏ ତୁମେ କ'ଣ କଲ? ତୁମେ ସେ ପିଲାଟାକୁ ପୁରା କ୍ଷତାକ୍ତ କରିଦେଲ। ଦେଖ, ତାର ରକ୍ତ ବାହାରୁଛି। ଚାଲ ତାକୁ ନେଇ ହସ୍ପିଟାଲକୁ ଯିବା ଆଉ ୟାର ଚିକିତ୍ସା କରାଇବା।
ମୁଁ ସମସ୍ତଙ୍କୁ ହସ୍ପିଟାଲ ନେଇଯିବା ପାଇଁ କାମ କରୁନି। ତୁମେ ଏଠାକୁ ନେଇକି ଯାଅ ଯଦି ତମକୁ ଏତେ ଚିନ୍ତା ଅଛି। ମୁଁ ତାକୁ ଧକ୍କା ଦେଇନି, ସେ ହିଁ ମୋ ଗାଡ଼ି ସାମ୍ନାକୁ ଆସିଗଲା। ସେ ହିଁ ଦେଖିକରି ଠିକରେ ଚାଲୁନଥିଲା, ଆଉ ଦୋଷ ଗାଡ଼ି ଚଲାଇବା ବାଲାକୁ ଦେଇଦିଅନ୍ତି। ଅରୁଣ ସେହି ପିଲାଟିକୁ ତାନିଆର ଗାଡ଼ିରେ ନେଇ ହସ୍ପିଟାଲକୁ ନେଇ ଚାଲିଯାଏ ଏବଂ ତାର ଚିକିତ୍ସା କରାଏ। ଯେବେ ସେହି ପିଲାଟି ଠିକ୍ ହୋଇଯାଏ, ତେବେ ସେ ତାକୁ ତାନିଆର ଗାଡ଼ି ଫେରାଇ ଦିଏ।
ଏଇ ନିଅ ତାନିଆ, ତୁମର ଗାଡ଼ି। ସେ ପିଲାଟି ଏବେ ସୁସ୍ଥ ଅଛି।
ଏଇ ଗାଡ଼ି ମୁଁ ଆଉ ନେଇପାରିବିନି, ତୁମେ ହିଁ ଏହାକୁ ରଖିନିଅ।
କାହିଁକି, କ'ଣ ହେଲା ଏଇ ଗାଡ଼ିରେ?
ଏହି ଗାଡ଼ିରେ ତୁମ ଗରିବମାନଙ୍କର ରକ୍ତ ଲାଗିଛି ଏବଂ ମୁଁ ପୁରୁଣା ଜିନିଷର ବ୍ୟବହାର କରେ ନାହିଁ। ତମେ ସେଇ ପିଲାଟିକୁ ମୋ ଗାଡ଼ିରେ ନେଇ ହସ୍ପିଟାଲକୁ ନେଇଥିଲ। ଏବେ ଏଇ ଗାଡ଼ି ମୋର ପୁରୁଣା ହୋଇଯାଇଛି।
ଠିକ୍ ଅଛି, ତେବେ ମୁଁ ଗରିବ ନା, ମୁଁ ତତେ ସ୍ପର୍ଶ କରିଦେଉଛି। ଏବେ ତୁମେ ବି ପୁରୁଣା ହେଇଗଲ।
ସାହସ କିପରି ହେଲା ତମର ମତେ ହାତ ଲଗାଇବା ପାଇଁ? ଏହି ଗାଡ଼ି ତ ମୁଁ ରଖିପାରିବି ନାହିଁ। ଗୋଟିଏ କାମ କରିବି, ମୋ ପାଖରେ ବହୁତ ଗାଡ଼ି ଅଛି, ମୁଁ ଏଇ ଗାଡ଼ିକୁ ନିଆଁ ଲଗାଇଦେବି। ତାନିଆ ସେଇ ଗାଡ଼ିରେ ନିଆଁ ଲଗାଇଦିଏ ଏବଂ ଗାଡ଼ି ଜଳିବାକୁ ଲାଗେ।
ଆରେ, ତୁମେ ଏତେ ମହଙ୍ଗା ଗାଡ଼ିରେ ନିଆଁ ଲଗେଇଦେଲ?
ହଁ, ମୋର ଗାଡ଼ି, ମୁଁ ଏହାକୁ କିଛି ବି କରିପାରିବି। ତମକୁ ଯଦି ଜଳିଥିବା ଗାଡ଼ି ଦରକାର, ତମେ ଏହାକୁ ନେଇଯାଇପାରିବ ଆଉ ଏଥିରେ ନିଜର ଗରିବ ଭାଇମାନଙ୍କୁ ବସି ବୁଲାଇ ପାରିବ। ଏଇ ହେଉଛି ଚାବି। ତମେ ଯଦି ଚାହିଁବ କାହାକୁ ହସ୍ପିଟାଲରେ ପହଞ୍ଚାଅ କିମ୍ବା ନିଜେ ବୁଲ, ସେଇଟା ତମର ଇଚ୍ଛା। ଅରୁଣ ସେଇ ଜଳିଥିବା ଗାଡ଼ିକୁ ଘରକୁ ନେଇ ଆସେ ଆଉ ତାର କିଛି ପାର୍ଟସ ଯୋଡ଼ି ଏକ ଫରାରୀ ତିଆରି କରିବା ପାଇଁ ଚେଷ୍ଟା କରୁଥାଏ। ସେତେବେଳେ ବିକାଶ ସେଠାକୁ ଆସିଯାଏ।
ଅରୁଣ, କ'ଣ କରୁଛୁ? କିଛି ନାହିଁ ଭାଇ, ତାନିଆ ଏ ଗାଡ଼ିଟାକୁ ଜଳେଇଦେଲା ମୋରି କାରଣରୁ। ମୁଁ ଏହାକୁ ନୂଆ ଗାଡ଼ିରେ ପରିଣତ କରିବାକୁ ଚାହୁଁଛି। ଅରୁଣ, ତାନିଆ ତତେ ଏତେ ଅପମାନ ଦେଲା, ତା ସତ୍ତ୍ୱେ ତୁ ତାର ଭଲ ପାଇଁ ଚିନ୍ତା କରୁଛୁ? ସେଇଟା ତାର ଚିନ୍ତାଧାରା, ମୋର ନୁହେଁ। ସେ ଏଇଥିପାଇଁ ତାର ନୂଆ ଗାଡ଼ି ଜଳାଇ ଦେଲା ଯେ କାରଣ ସେଥିରେ ଗୋଟିଏ ଗରିବ ବସିଥିଲା। ଏବେ ଏହି ଗରିବ ହିଁ ତାକୁ ନୂଆ ଗାଡ଼ି ନିର୍ମାଣ କରିଦେବ। ଏହା ମୋର ନିଜ ପାଇଁ ପ୍ରତିଶ୍ରୁତି। ଏହି ପ୍ରତିଶ୍ରୁତି ତୁ ନିଶ୍ଚୟ କରିପାରିବୁ ମୋର ବନ୍ଧୁ। ମୋର ତୋ ଉପରେ ବିଶ୍ୱାସ ଅଛି।
ଅରୁଣ ଗାଡ଼ିରେ କିଛି ନା କିଛି ହିଁ କରୁଥିଲା ଏବଂ କିଛି ସମୟ ପରେ ଅରୁଣ ସେଇ ଜଳି ଯାଇଥିବା ଗାଡ଼ିକୁ ଗୋଟିଏ ନୂଆ ରୂପରେ ପରିଣତ କରିଦିଏ, ଯାହା ଫରାରୀ ଥିଲା।
ଆରେ ବାଃ ଅରୁଣ, ତୁ ତ କମାଲ କରିଦେଲୁ। ଏହା ତ ଫରାରୀ ଲାଗୁଛି। ଯଦି ଏଥିରେ ଗୋଲ୍ଡେନ ରଙ୍ଗ କରିଦେବୁ, ତାହେଲେ ଏହା ତୋର ଗୋଲ୍ଡେନ ଫରାରୀ ହୋଇଯିବ।
ଅରୁଣ ସେମିତି ହିଁ କଲା। ସେ କାରରେ ଗୋଲ୍ଡେନ ରଙ୍ଗ ଲଗାଇଦେଲା। ଏବେ ଏହା ଗୋଲ୍ଡେନ ଫରାରୀ ହୋଇଯାଏ। ଏବେ ଅରୁଣ ଏହି ଗୋଲ୍ଡେନ ଫରାରୀକୁ ଦେଖି ଖୁସି ହୋଇଯାଏ ଏବଂ ସେ ଗୋଲ୍ଡେନ ଫରାରୀକୁ ନେଇ କଲେଜକୁ ଯାଏ। ସମସ୍ତେ ତାର ଗୋଲ୍ଡେନ ଫରାରୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେତେବେଳେ ତାନିଆ ସେଠାକୁ ଆସେ। ଅରୁଣ, ତୁମର ଫରାରୀ ତ ବହୁତ ବଢ଼ିଆ ହେଇଛି। ଏହା ତ ବହୁତ ମହଙ୍ଗା ଲାଗୁଛି। ଏପରି ଗୋଲ୍ଡେନ ଫରାରୀ ତ ମୋ ପାଖରେ ବି ନାହିଁ। ତମକୁ କେଉଁଠୁ ମିଳିଲା? ତମର ତ ଏତିକି ବି ସାମର୍ଥ୍ୟ ନାହିଁ ଯେ ତମେ ସାଇକେଲ ବି କିଣିପାରିବ ଏବଂ ତମେ ଗୋଲ୍ଡେନ ଫରାରୀ କିଣିନେଲ। ବହୁତ ବଢ଼ିଆ ଅରୁଣ।
ନା ନା ତାନିଆ, ମୁଁ ଏହା କିଣି ନାହିଁ। ଏହା ମୋ ଗାଡ଼ି ନୁହେଁ।
କିଣିନାହଁ? ତେବେ ଏଇଟା ତମ ପାଖରେ କୁଆଡ଼ୁ ଆସିଲା? କଣ ତମେ ଚୋରି କରିଛ ନା କାହାଠାରୁ ଧାର ଆଣିଛ ନିଜର ସାମର୍ଥ୍ୟ ଦେଖାଇବା ପାଇଁ?
ଏହା ସେଇ ଗାଡ଼ି ତାନିଆ, ଯାହାକୁ ତୁମେ ରାଗରେ ଜଳାଇ ଦେଇଥିଲ। ତାକୁ ମୁଁ ନେଇ ଘରକୁ ଚାଲି ଯାଇଥିଲି। ମୁଁ ମୋ ନିଜକୁ ପ୍ରତିଶ୍ରୁତି ଦେଇଥିଲି ଯେ ତୁମେ ଯେଉଁ ଗାଡ଼ିକୁ ବେକାରରେ ଜଳେଇଥିଲ, ତାକୁ ମୁଁ ଗୋଟେ ନୂଆ ରୂପ ଦେବି, ଆଉ ତାକୁ ମୁଁ ଏ ଗୋଲ୍ଡେନ ଫରାରୀ କରିଛି। ମୁଁ ଜାଣିଛି ଯେ ମୋର ସାମର୍ଥ୍ୟ ନାହିଁ ଏଇ ଫରାରୀରେ ବୁଲିବା ପାଇଁ, କିନ୍ତୁ ଏହା ବି ଚାହୁଁନି ଯେ ମୋ ଯୋଗୁଁ କାହାର କ୍ଷତି ହେଉ। ତୁମ ପାଇଁ ଗୋଟିଏ ଗାଡ଼ିର ମୂଲ୍ୟ କିଛି ବି ନୁହେଁ, କିନ୍ତୁ ଆମ ଭଳି ଗରିବ ପାଇଁ ଏହାର ବହୁତ ମୂଲ୍ୟ ଅଛି।
ଅରୁଣ, ମୋତେ କ୍ଷମା କରିଦିଅ। ମୁଁ ଗର୍ବରେ ଆସି ତମର ଗରିବର ଥଟ୍ଟା ଉଡ଼େଇଲି, ଆଉ ତମେ ଗରିବ ହେବା ସତ୍ତ୍ୱେ ମୋର ଗାଡ଼ିକୁ ଗୋଟିଏ ଗୋଲ୍ଡେନ ଫରାରୀ ରୂପରେ ପରିଣତ କରିଦେଲ। ମୁଁ ଏବେ ମୋର ଭୁଲକୁ ବୁଝିପାରୁଛି। ମୁଁ ଏବେ ପଶ୍ଚାତାପ କରିବାକୁ ଚାହୁଁଛି।
ଭଲ କଥା ତାନିଆ, ନିଜର ଭୁଲକୁ ବୁଝିବା ହିଁ ସବୁଠୁ ବଡ଼ କଥା।
ମୁଁ ମୋର ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ମୋତେ ତମର ଏହି ରୂପ ବହୁତ ଭଲ ଲାଗିଲା, ଯିଏ ନିଜ ବିଷୟରେ ଚିନ୍ତା ନ କରି ଅନ୍ୟମାନଙ୍କୁ ସାହାଯ୍ୟ କରୁଛି। ତମେ ତ ମୋର ଅହଙ୍କାର ମଧ୍ୟ ଭାଙ୍ଗିଦେଲ। ଆଜିଠାରୁ ମୁଁ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବି।
ହଁ ଅବଶ୍ୟ, କିନ୍ତୁ ମୋ ସହିତ ବନ୍ଧୁତା କଲେ ତୁମର କିଛି ଲାଭ ହେବନି।
ତମେ ଜାଣିନ ଯେ ମୋର କ'ଣ ଫାଇଦା ହେବ।
ଠିକ୍ ଅଛି, ଆଜିଠୁ ଆମେ ଦୁହେଁ ବନ୍ଧୁ।
ଏବେ ଅରୁଣ ଏବଂ ତାନିଆ ଦୁହେଁ ଭଲ ସାଙ୍ଗ ହୋଇଯାଇଥିଲେ। ଧୀରେ ଧୀରେ ତାନିଆ ଅରୁଣକୁ ପସନ୍ଦ କରିବାକୁ ଲାଗିଲା ଏବଂ ତାକୁ କହିଲା, ଅରୁଣ, ମୁଁ ତୁମକୁ ବହୁତ ଭଲ ପାଉଛି ଏବଂ ତମ ସହିତ ବାହା ହେବାକୁ ଚାହୁଁଛି।
କିନ୍ତୁ
କିନ୍ତୁ ପରନ୍ତୁ କିଛି ନାହିଁ। ମୁଁ ଯଦି ବାହା ହେବି ତେବେ ତମକୁ ହିଁ କରିବି, ନହେଲେ ଯୁବତୀ ହୋଇ ରହିଯିବି।
ଠିକ୍ ଅଛି, କିନ୍ତୁ ତୁମେ ଆମ ଘରକୁ ସେଇ ଗୋଲ୍ଡେନ ଫରାରୀରେ ହିଁ ଆସିବାକୁ ହେବ।
ଯାହା ତମେ କହିବ।